ଆପଣମାନଙ୍କୁ ପୁଣି ଥରେ ଦେଉଳସାହି ଟୋକାକୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି ମହାଦେବୀ ସିରିଏଲର ସୁଟିଂ ସେଟ୍। ତେବେ କେଉଁଠି ସୁଟ୍ ହେଇଥିଲା ମହାଦେବୀ ସିରିଏଲ, ଆସନ୍ତୁ ଦେଖିବା, ଯାହାକି କଳିଙ୍ଗ ଷ୍ଟୁଡ଼ିଓ ମଧ୍ୟରେ ଅବସ୍ଥିତ। ଆପଣ ଦେଖୁଥିବା ଏଇ ସେଟ୍ଟି ହେଉଛି ସିରିଏଲ ମହାଦେବୀର ସୁଟିଂ ସେଟ୍। ଏଇଠି ହିଁ ସୁଟ୍ ହେଉଥିଲା ମହାଦେବୀର ସମସ୍ତ ସିନ୍। ଟିକେ ଆଉ ଟିକେ କ୍ଲୋଜ୍କୁ ଯାଇକି ମୁଁ ଆପଣମାନଙ୍କୁ କେଉଁଠି କ'ଣ ସୁଟ୍ ହେଇଥିଲା ଦେଖେଇବି। ତେବେ ଦେଖନ୍ତୁ, ଏଇଠି ତିନୋଟି ଘର ଦେଖାଯାଉଛି। ଗୋଟେ ପଣ୍ଡିତଙ୍କ ଘର, ଗୋଟେ ସ୍ତ୍ରୀଙ୍କ ଘର, ଏହିପରି କିଛି ଘର ଅଛି, ଦେଖିପାରୁଥିବେ। ତେବେ ଆଉ ଗୋଟେ ସାଇଟ୍ରୁ ମୁଁ ଦେଖାଉଛି, ଦେଖିପାରୁଥିବେ, ଏଇଟା ହେଉଛି ଘର, ଯେଉଁଟାକି ଏଇ ଘରେ ହିଁ ସୁଟ୍ ହେଉଥିଲା ଶ୍ରୀଙ୍କ ଘର। ଆପଣମାନେ ବାହାରୁ ଦେଖି ଜାଣିପାରିଥିବେ। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିପାରିଥିବେ, ଉପରେ ଗୋଟେ କଦଳୀ ଗଛ ଅଛି ଏବଂ ଏଇ ଯେଉଁ ସଟ୍ଟି ଉପରୁ ହିଁ ନିଆଯାଇଛି କଦଳୀ ଗଛ ପତ୍ର ପାଖରୁ, କି କେଉଁପରି ଭାବେ ସୁଟ୍ ହେଉଥିଲା ଏଇ ଘର ମଧ୍ୟରେ। ଆଉ ଗୋଟେ କଥା କହି ରଖୁଛି, ଯେକୌଣସି ବି ଘର ସୁଟ୍ ହେଉଥିଲା, ସେ ଯେକୌଣସି ଷ୍ଟାରକାଷ୍ଟଙ୍କର ହଉ, ଏଇ ଗୋଟେ ସ୍ଥାନରେ ହିଁ ତିନି ଚାରୋଟି ଘର ଅଛି। ସେଇ ଘର ମଧ୍ୟରେ ସେଟ୍ ହୋଇ କାମ ହେଉଥିଲା। ତେବେ ଆପଣମାନେ ଯେଉଁମାନେ ରେଗୁଲାର ସିରିଏଲ୍ ଦେଖୁଥିବେ, ଜାଣିପାରୁଥିବେ ମୁଁ କେଉଁଟା କ'ଣ ଦେଖାଉଛି। ଆଉ ଗୋଟେ ସଟ୍ ଏଠି ଦେଖନ୍ତୁ, ଗୋଟେ ବରଗଛ ଚାନ୍ଦିନୀ। ଏଇ ସଟ୍ଟି ବହୁତ ସିନ୍ରେ ଆସିଛି, ଆପଣମାନେ ସ୍କ୍ରିନସଟ୍ରେ ଜାଣିପାରୁଥିବେ ଏଇଠି କେଉଁ ପରିକା ସଟ୍ ସବୁ ନିଆ ହେଇଥାଏ। ଆଉ ସେଇ ସିରିଏଲରେ ମଧ୍ୟ ଏଇ ରାସ୍ତା ଗୁଡ଼ିକ, ଆଉ ଗୋଟେ ସାଇଡ଼୍ରେ ବି ମଧ୍ୟ ରାସ୍ତା ଅଛି, ସେଥିରେ ଗାଁ ରାସ୍ତା ଭାବେ ୟୁଜ୍ କରାଯାଇଛି ସିନ୍ ଗୁଡ଼ିକରେ। ଆଉ ଏଇ ଯେଉଁ ସଟ୍ଟି ଆପଣମାନେ ଦେଖିପାରୁଥିବେ, ଏଇ ସ୍ପଟ୍ରେ ହିଁ ମହାଦେବୀ ସିରିଏଲର ଲାଷ୍ଟ ସିନ୍ ସୁଟ୍ ହେଇଥିଲା, ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଥିବେ। ଆଉ ଏବେ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତା ରୋଡ଼ରେ ବେସିକାଲି ମୁଁ କହିଲି ନା ଗାଁ ରାସ୍ତା। ଆଉ ଗୋଟେ ସିନ୍ ମଧ୍ୟ ଥିଲା, ଆପଣଙ୍କର ମନେ ଥିବ ଯେ ଏଇ ରୋଡ଼ରେ ଗୋଟେ ସିନ୍ ନିଆହେଇଛି ଯେ ମାଆଙ୍କର ଯେଉଁ ଝୁଲଣ ଯେଉଁ ନେଇଯାଉଛନ୍ତି ଦୋଳ, ଏଇ ରୋଡ଼ରେ ହିଁ କରାଯାଇଛି, ଆପଣମାନେ ଦେଖିପାରି ଜାଣିପାରୁଥିବେ। ଆଉ ଏପଟରେ ଗୋଟେ ଭିଲେଜ ବୋଲି ଗୋଟେ ରୋଡ଼ ଅଛି, ଏଠି ଭିଲେଜ ସିନ୍ କରାହେଇଛି।